ଏଇଠି ତ ମୋତେ ଡାକିଥିଲେ, ଗଲେ କୁଆଡ଼େ? ମୋତେ ଲୋକ ଅପେକ୍ଷା କରୁଛନ୍ତି, ମୁଁ ଆସିକି ଏଠି ଏମାନଙ୍କୁ ଅପେକ୍ଷା କରିବି? ଚାଲ ଏଠୁ।
ଆଜ୍ଞା ନମସ୍କାର।
ଆଗକୁ ଆସିକି କରିପାରୁନ ନମସ୍କାର?
ଆମେ ଆଗକୁ ଆସିବୁ ନାହିଁ।
ହଉ, ପଛରେ ହଉ ତ ଥେଇ ଥେଇ।
ଆମ କଥା ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେନି।
କି କ'ଣ ଡୋର ବନ୍ଦ?
ଡୋର ଖୋଲିଯିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ଦେଖନ୍ତୁ, ମୁଁ ହେଲି ତହସିଲ ଅଫିସର ଜଣେ ବରିଷ୍ଠ କିରାନୀ।
ସେଇଥିପାଇଁ ତ ଆମେ ଆପଣଙ୍କୁ ଡାକିଛୁ।
ଆଚ୍ଛା।
ଆପଣ ହେଲେ ଆମର ଅତିଥି।
ହଁ, ଅବଶ୍ୟ ମୁଁ ଏଇ ତହସିଲ କାମରେ ଟିକେ ଭୁବନେଶ୍ୱର ଆସିଥିଲି, ସେଥିପାଇଁ ଆପଣ ଡାକିଲେ ବୋଲି ମୁଁ ଆସିଲି।
ସେଇଥିପାଇଁ ତ ଆପଣଙ୍କୁ ଧନ୍ୟବାଦ।
ହଁ।
ସେ ଅତିଥି ଆସନରେ ବସନ୍ତୁ, ଆପଣଙ୍କ ସହିତ କିଛି କଥା ହେବୁ।
ଆଚ୍ଛା।
ଯାହା କହିବେ ସତ କହିବେ, ତାପରେ ଚାଲିଯିବେ।
ହଁ। ସତ କଥା ମିଛ କଥା କ'ଣ କହୁଛନ୍ତି? ମୁଁ ହେଲି ସୁକାନ୍ତ ଜେନା, ତହସିଲ ଅଫିସର ବଡ଼ ବାବୁ। ମୋର ନାହିଁ କିଛି ଏପଟ ସେପଟ, କ୍ଲିଅର ସବୁ। ଆରେ ତମେ ଭଦ୍ର ଲୋକ ନା ଅଭଦ୍ର ଲୋକ? ମତେ ଡାକିଲ, ଇଏ କ'ଣ କଲ?
ଆପଣ ମିଛ କହିଲେ କି?
କାହିଁକି ମିଛ କହିବି? ମୁଁ ଜଣେ ସରକାରୀ କର୍ମଚାରୀ, ମୁଁ କାହିଁକି ମିଛ କହିବି?
ଆପଣ ପରା ଜାଲ ରସିଦରେ ଟ୍ରାକ୍ଟର ମାଲିକଙ୍କ ଠାରୁ ଟଙ୍କା ହଡ଼ପ କରିଥିଲେ। ଏହି ମାମଲାରେ ଏବେ ବିଚାର ଚାଲିଛି।
ଦେଖନ୍ତୁ, ମୁଁ ହେଲି ତହସିଲ ଅଫିସର ବରିଷ୍ଠ କିରାନୀ। ତହସିଲଦାର ଯାହା ଚାହିଁବେ ସେଇଆ ହବ।
ତାମାନେ ତହସିଲଦାର ଚାହିଁଲେ ବୋଲି ଆପଣ ଏମିତି କରିଛନ୍ତି?
ତହସିଲର ଅଫିସର ହେଲେ ତହସିଲଦାର।
ଯାହା କହୁଛନ୍ତି ବସିକି କୁହନ୍ତୁ।
ନା, ଆଉ କ'ଣ ବସିବା? ନା, ଆଉ କିଛି ବସା ବସି ନାହିଁ। ଆଚ୍ଛା, ଆପଣଙ୍କର କିଛି କାମ ଅଛି କି ମୋ ପରେ, କହୁନାହାନ୍ତି?
ହଁ, ଆମେ କହୁଛୁ, ଆପଣ ବସନ୍ତୁ।
ହଁ, ଯାହା କହିବେ ଠିକ୍ ଠିକ୍ କହିବେ। କ'ଣ କହୁଛନ୍ତି କୁହନ୍ତୁ।
ଆଚ୍ଛା ସୁକାନ୍ତ ବାବୁ।
ଆଜ୍ଞା।
ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି?
ହଁ, ବହୁତ ସ୍ୱାସ୍ଥ୍ୟ ଠିକ୍ ଅଛି, କିଛି ଅସୁବିଧା ନାହିଁ।
କିନ୍ତୁ ଆପଣ ତ କିଡନୀ ଜନିତ ରୋଗରେ ଆପଣଙ୍କର ଟ୍ରିଟମେଣ୍ଟ ହେଇଥିଲେ।
ଓହୋ, ହଁ, ଆକ୍ଚୁଆଲି କ'ଣ କି ସେ ମୋ କିଡନୀରେ ପାଣି ଜମି ଯାଇଥିଲା। ଓ ଆଚ୍ଛା, ଆପଣ ଜଣେ କିଡନୀ ରୋଗୀକୁ କରେଣ୍ଟ ଦଉଛନ୍ତି, ତାକୁ ଠିକ୍ କରୁଛନ୍ତି?
ଆପଣ ମିଛ କହୁଛନ୍ତି ବୋଲି କରେଣ୍ଟ ଖାଉଛନ୍ତି।
କ'ଣ ମିଛ କହିଲି? ନା, କ'ଣ ମିଛ କହିଲି? ଦେଖିବେ, ମୋ ପ୍ରେସକ୍ରିପସନ ଦେଖିବେ, ସେ ମେଡିସିନ ପ୍ରେସକ୍ରିପସନ ଦେଖିବେ ନା ଡାକ୍ତର କଥା ଦେଖିବେ, କ'ଣ ଦେଖିବେ ଆପଣ?
ହଁ, ସେସବୁ ଥାଇପାରେ, କିନ୍ତୁ ଏସବୁ ମିଛ ବି ହେଇପାରେ।
ହଁ? ତାମାନେ ଆପଣ କ'ଣ କହୁଛନ୍ତି ଏସବୁ ଫଲ୍ସ?
ସେ କଥା ଆପଣ ଜାଣିଥିବେ। ଆଚ୍ଛା, ଏ ରୋଗ ହେଲା ବେଳେ ଆପଣ କୋଉଠି ଥିଲେ?
ହଁ, ମୁଁ ବା ଥିଲି ଆମ ଏଇ କେନ୍ଦୁଝର ହାଟଡି ତହସିଲରେ।
ହଉ, ବସନ୍ତୁ।
ନା, ଆଉ ବସିବା କ'ଣ, ଆଉ ଯିବା ନା। ଆପଣଙ୍କର ଏଇ କାମ ପାଇଁ ଡାକିଥିଲେ ନା ଆଉ କ'ଣ? କ'ଣ ନା ଅତିଥି?
ରୁହନ୍ତୁ, ଆମ କଥା ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେନି।
ପୁଣି ଆଉ କ'ଣ କଥା?
ବସିଲେ ପଚାରିବୁ।
ଦେଖନ୍ତୁ, ମୁଁ ଜଣେ ସରକାରୀ କର୍ମଚାରୀ। ଆପଣଙ୍କର ଏ ପ୍ରକାର ବ୍ୟବହାର ପାଇଁ ମୁଁ ଆପଣଙ୍କ ଉପରେ ଆକ୍ସନ ନେଇପାରେ।
ଆପଣ ଯାହା କରିବେ କରିବେ, କିନ୍ତୁ ଏବେ ସତ କୁହନ୍ତୁ।
କୋଉ କଥା ପୁଣି ସତ କହିବି?
ଆଚ୍ଛା, ସରକାରୀ କର୍ମଚାରୀ ହିସାବରେ ଆପଣ ଆଉ କିଛି ରୋଗରେ ପୀଡ଼ିତ ଅଛନ୍ତି କି?
ଆଜ୍ଞା। ହଁ, ମୋର ପୁରା ହାର୍ଟ ଅପରେସନ ହେଇଥିଲା। ଆଚ୍ଛା, ଆପଣ ଜଣେ ହାର୍ଟ ଅପରେସନ ରୋଗୀକୁ କରେଣ୍ଟ ଦଉଛନ୍ତି, ତାର ତ କ'ଣ ମୋ ହାର୍ଟଟା ଗଳି ପଡ଼ିବ? ମୁଁ କ'ଣ ମରିଯିବି? କ'ଣ ଭାବୁଛନ୍ତି ଆପଣ?
ଆମେ ତ ସେୟା କହୁନୁ।
ଆଉ କ'ଣ କହୁଛନ୍ତି?
ଆପଣଙ୍କର କିଛି ରୋଗ ନାହିଁ, କିନ୍ତୁ ରୋଗର ଚିକିତ୍ସା ପାଇଁ ସବୁ କାଗଜପତ୍ର ଅଛି।
ତାମାନେ କ'ଣ କହୁଛନ୍ତି ଆପଣ?
ଯାହା କହିବେ ବସିକି କୁହନ୍ତୁ।
ନା, ଶୁଣନ୍ତୁ, ମୁଁ ତ BPL card ଧାରୀ ନୁହେଁ।
ବସିକି କୁହନ୍ତୁ।
ହଁ, ମୁଁ ବସିକି କହୁଛି। କିରେ, ମୁଁ କ'ଣ BPL card ଧାରୀ ଯେ ମୁଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛି, ସେ ଫଲ୍ସ ବିଲ୍ କରିକି ସେଥିରୁ ମୁଁ ଟଙ୍କା ଉଠେଇବି? ନା କ'ଣ କହୁଛନ୍ତି ଆପଣ?
ଆମେ ସେ କଥା ବି କହୁନାହୁଁ।
ଆଉ କୋଉ କଥା କହୁଛନ୍ତି?
ଆପଣମାନେ ସରକାରୀ କର୍ମଚାରୀ ହେଇକି ଫଲ୍ସ ମେଡିକାଲ ବିଲ୍ ଦେଇକି ସରକାରଙ୍କୁ ଲୁଟୁଛନ୍ତି।
ଦେଖନ୍ତୁ, ଯେହେତୁ ଆମେ ସରକାରୀ କର୍ମଚାରୀ, ଆମ ସ୍ୱାସ୍ଥ୍ୟଟା ଠିକ୍ ରହିଲେ ସିନା ଆମେ ସରକାରଙ୍କର କାମ କରିବୁ। ସେଥିପାଇଁ ସରକାର ଆମର ଟ୍ରିଟମେଣ୍ଟ ପାଇଁ ସେମାନେ ଯୋଜନା କରିଛନ୍ତି, ସେମାନେ ଆମ ପାଇଁ ପଇସା ରଖିଛନ୍ତି, ଆମେ ଆଣୁଛୁ।
ସରକାରଙ୍କର କାମ କରିବେ ବୋଲି ଆପଣ ଫଲ୍ସ ମେଡିକାଲ ବିଲ୍ ଦେଇକି ଲକ୍ଷ ଲକ୍ଷ ଟଙ୍କା ଲୁଟିବେ?
ଏକଥା କିଏ କହିଲା ଆପଣଙ୍କୁ? ନା, ଏକଥା କିଏ କହିଲା ଆପଣଙ୍କୁ?
ଆପଣଙ୍କୁ କିଛି ନୋଟିସ୍ ଆସିନି?
ନା, କାହିଁକି ତ କିଛି ନୋଟିସ୍। ହଁ, ଗୋଟେ କ'ଣ, ହଁ, ଆମକୁ ତ କ'ଣ ନୋଟିସ୍ ଆସିଛି ଯେ କେଉଁ ରୋଗର ଟ୍ରିଟମେଣ୍ଟ ହେଇଛ, କେଉଁ ଡାକ୍ତର ପାଖରେ ଟ୍ରିଟମେଣ୍ଟ ହେଇଛ, କେଉଁ ମେଡ଼ିସିନ ଦୋକାନରୁ ମେଡ଼ିସିନ ଆଣିଛ, କ'ଣ ସବୁ ଟେଷ୍ଟ କରିଛ, ତାର ସବୁ ଫଟୋ ଦିଅ, ଏଇସବୁ ଆସିଛି।
କିଏ ମାଗିଛନ୍ତି?
Vigilance.
Sukanta ବାବୁ।
ଆଜ୍ଞା।
ଭିଜିଲାନ୍ସ ପର୍ଯ୍ୟନ୍ତ କଥା ଗଲାଣି, ତଥାପି ଆପଣ ମିଛ କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ଯଦି ହେଇପାରୁଛି ନ କରିବା କାହିଁକି? ଦେଖନ୍ତୁ, ମେଡ଼ିସିନ ଦୋକାନୀ ଫଲ୍ସ ମେଡ଼ିସିନ ବିଲ୍ ଦେବ, ପରସେଣ୍ଟେଜ ନେବ। ଡାକ୍ତର ଫଲ୍ସ ପ୍ରେସକ୍ରିପସନ୍ କରିବ, ପରସେଣ୍ଟେଜ ନେବ। ତାପରେ ଟେଷ୍ଟ ଯିଏ କରିବ ସିଏ ବି ଫଲ୍ସ ଟେଷ୍ଟ ରିପୋର୍ଟ ଦେବ, ପରସେଣ୍ଟେଜ ନେବ। ତାପରେ ଏସବୁ ଫାଇଲକି ନେଇକି ଯିଏ ଫଲ୍ସ ବିଲ୍ କରିବ ସିଏ ବି ପରସେଣ୍ଟେଜ ନେବ। ଆଜ୍ଞା, ଯଦି ସବୁ ଏମିତି ହେଇପାରୁଛି ନ କରିବା କାହିଁକି? ତାପରେ ଆଜ୍ଞା, ସରକାରଙ୍କ ଠାରୁ କିଏ କେତେ ଲୁଟିକି ଖାଇଯାଉଛି। ଆମେ ହେଲୁ ସରକାରୀ କର୍ମଚାରୀ, ଖୋଦ ସରକାରଙ୍କର, ଆମେ କାହିଁ ଲୁଟିବୁନି ଆଜ୍ଞା?
ତା ବୋଲି ଆପଣ ଫଲ୍ସ ମେଡିକାଲ ବିଲ୍ ଦେଇକି ଲୁଟିବେ?
ଆଜ୍ଞା, ଖାଲି କ'ଣ ମୁଁ ଏକୁଟିଆ?
ଲୁଟୁଛି। କଥାଟା ଆପଣଙ୍କୁ ମିଛ, ମତେ ସତ। ଏଥିରେ ଆଡିସନାଲ ତହସିଲଦାର ଅଛନ୍ତି, ତହସିଲଦାର ଅଛନ୍ତି, ଅଫିସର ଅଛନ୍ତି, ଆମର ସବୁ ଭାଇମାନେ ବି ଅଛନ୍ତି ଆଜ୍ଞା। ସେମାନଙ୍କୁ ଡାକନ୍ତୁ, କରେଣ୍ଟ ଦିଅନ୍ତୁ, ମିଛ ସତ ସବୁ ବାହାର କରନ୍ତୁ।